मेरा बरगढ़, हाँ, जहाँ धनुयात्रा होता है, कंस निकलता है।
ଆଚ୍ଛା, ଆପଣ ସେ କବିତା ଲିଖିଲା ବେଲେ ସ୍ବର୍ଗତ ମନ ମାଷ୍ଟର କାହିଁ ଲିଖସନ୍? ହେଟା ତ ମରିଗଲା ଲୋକର ଆଗରେ ଲିଖସନ୍।
ଆମେ ତ ଜାଣିଛୁଁ ଶିବଧନୁ ଗୋଟେ ଥିଲା ଜନକ ରାଜା, ସେଟା ଭାଙ୍ଗିଦେଲେ, ରାମ ଭାଙ୍ଗିଦେଲେ, ସୀତାକେ ବିହା ହେଲେ।
କି ଆମେ କଂସକେ ପୋଡ଼େଇ ଦଉଛୁ, କୃଷ୍ଣ ତାକୁ ମାରି ଦଉଛନ୍, ଫେର୍ ଆଉ ଥରେ ତାକେ କେ ହେଲେ ଯେ ଦୁଃଖ ନେବାର୍କେ ପଡୁଛେ।
ହଁ, ଏବେ ଗୋଟେ ନାଟଟେ କରିଥିଲି ମୁଇଁ ସମ୍ବଲପୁରରେ ଏକଲା।
ଇହାନି ଆମର୍ ସାଙ୍ଗେ ଅଛନ୍ ମନୋରଞ୍ଜନ ସାର୍, ସେ ଗୋଟେ କବି ଆନ୍ କବିତା ଲିଖସନ୍। ଆସୁନ୍ ପଚରାମା ସେ ଧନୁଯାତ୍ରା କେନ୍ତା ଦେଖିଥିଲେ, ଛୋଟ ବେଲେ କେନ୍ତା ଦେଖୁଥିଲେ। ସାର୍ ନମସ୍କାର। ସାର୍
ନମସ୍କାର, ନମସ୍କାର, thank you. ହଁ,
ସାର୍, ଆପଣ ଛୋଟ ବେଲେ ଧନୁଯାତ୍ରା କେନ୍ତା ଲିଖୁଥିଲେ, ଦେଖୁଥିଲେ?
ଧନୁଯାତ୍ରା ଛୋଟ ବେଲେ ମାନେ ସେଟା ବଢ଼େ ଆଶ୍ଚର୍ଯ୍ୟ ଲାଗୁଥିଲା କେତନି କେତେ। ଏବେ ଗୋଟେ ନାଟଟେ କରିଥିଲି ମୁଇଁ ସମ୍ବଲପୁରରେ ଏକଲା, 21 ତାରିଖ ଦିନେ ଏକଲା 50 ମିନିଟ୍ର। ସେନ ବରଗଡ଼ର କଥା ଥିଲା। हाँ मेरा बरगढ़, हाँ, जहाँ धनुयात्रा होता है, कंस निकलता है हाथी पर बैठ के, यहाँ यहाँ मेछा लगा के, वो जब हा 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 हंसता है ना, वो गगन पवन प्रकंपित हो जाता है। ଏଇଟା ମୁଇଁ କହୁଥିଲି 21 ତାରିଖ, ମୋତେ ହେନ୍ତା ଲାଗୁଥିଲା ଆଗ, ଏସବୁ ବଡ଼େ କଥା ଭାଇ ଲାଗୁଥିଲା। ହଁ, ଆଜକାଲ ଧୀରେ ଧୀରେ ସବୁ ଜାଣିଲା ଉତାରେ ସେଟା ହେ ଅମକା ବାହାରିଛେ କାହିଁ ଯିବ, ସେଟା ଅମକା ହେ ତାର ଟିକେ ବନା ନାଇଁ ହେବା। ଏଇଟା ଆଜକାଲ, ଆଗ ସବୁ ଆମକୁ ବଢ଼ିଆ ଲାଗୁଥିଲା।
ତ ଆଚ୍ଛା ସାର୍, ଆପଣଙ୍କୁ ଏଇ ଯେନ୍ ଧନୁଯାତ୍ରାର ବାବଦରେ କାଣା କହିବା ଚାହିଁବେ?
ଏଇଟା ଧନୁଯାତ୍ରା କିଛି ନାହିଁ, ଧନୁଯାତ୍ରା ତ ଠିକ୍ ହଉଛେ। ଗୋଟେ କଥା ମୁଇଁ ଇ ବରଷ ତିନେ ଆଗରୁ ମୁଇଁ ହଁ, ବରଷ ତିନେ ଆଗରୁ ମୁଇଁ ସବକୁ ପଚରାଏ, ଇ ଧନୁଯାତ୍ରା ଥି କୃଷ୍ଣ ଆଏସନ୍, ଧନୁଟେ ଭାଙ୍ଗି ଦେସନ୍ ହେଲା, ଆର୍ ତେହେରୁ କଂସକେ ମାରସନ୍। ଆମେ ତ ଜାଣିଛୁଁ ଶିବଧନୁ ଗୋଟେ ଥିଲା ଜନକ ରାଜା, ସେଟା ଭାଙ୍ଗିଦେଲେ, ରାମ ଭାଙ୍ଗିଦେଲେ, ସୀତାକେ ବିହା ହେଲେ। ଇଟା ଫେର୍ କେନୁ ଆସିଲା ଏଇ ଧନୁଟି, ଇଏ ଫେର୍ କୃଷ୍ଣ ଭାଙ୍ଗିଲେ, ସେଟା କିଏ ନାଇଁ ଜାନା। ସେ ଧନୁର ମୂଳଟା କେନ୍ଟା ଯେ ଯାହାକେ ପଚରାଲେ କିଏ ନାଇଁ, ଯାହାକେ ଖୋଜି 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 ଶେଷେ ହରିବଂଶ ପୁରାଣ ପାଇଲ ସେଟା। ତ ମୋର କହିବାର କଥା ହେଲା ସେଟା ଯେ ସେଟା ଜଣେ ଗୋଟେ ପନ୍ନଗ, ଇନ୍ଦ୍ରର ପୁଅ ପନ୍ନଗ, ସେ ଅଭିଶାପ ପାଇକରି ବାଉଁଶ ହେଇଯାଇଥିଲା। କାଇଁଥିର୍ ଲାଗି ସେ ଗୋଟେ ଋଷି, ଅଷ୍ଟାବକ୍ର ଋଷି, ତାଙ୍କର ଆଠଠାନ ବଙ୍କା ଟେକା ଥିଲା, ବିନ୍ ବାଡ଼ି ଥି ଚାଲି ନାଇଁ ପାରନ୍ତ, ବାଉଁଶ ବାଡ଼ିଟେ ଧରିଲେ ଯେ ସେ ଚାଲିପାରିବେ। ସେ ଗାଧୁଥା ସେ ସବୁ ଥୁଇକରି ବେଲକେ ଇନ୍ଦ୍ରର ପୁଅ ଜୁଆନଟା ଗୋଟେ ସେ ଆସିକିରି ମାନେ କିଛି ନାଇଁ ଚାଲି ଚାଲି ଯାଉଛେ, ଏ ବାଡ଼ିକେ ଦେ ଖୁରେ କେନା ପଳେଇଗଲା କେନାଡ଼ିକି, ସେ ଆଉ ଚାଲି ଚୁଲା ନାଇଁ ପାରିଲା, ଅଭିଶାପ ଦେଇଦେଲା ଯିଏ ଏନ୍ତା କଲା ସେ, ହଁ ମୋର୍ ବାଉଁଶ ବାଡ଼ିକେ ଏନ୍ତା କଲା, ଯେ ଏନ୍ତା ହେଇ ସେ ବାଉଁଶ ଜନ୍ମ ହେଇଯିବା ହେଲା। ତ ସେ ଯେନ୍ ପଡ଼ିଲା ଗଙ୍ଗା ନଦୀ ଭିତରେ ବାଉଁଶଟା, ଗଙ୍ଗା ଦେବୀ ବାହାରିଲେ, ବାଉଁଶ ବାଡ଼ିଟାକେ ଆଣିଦେଲେ ତାର, ଆର୍ ସେ ପନ୍ନଗକେ ଖବର ଦେଇଦେଲେ, ତୋ ଯେ ମରବୁ ଦେଖ ଏନ୍ତା ହେଲୁନ। ସେ ଆସିକିରି ଶରଣ ପଶିଲା। ତେହେରୁ ସେ ବୋଇଲେ ଯେ ତୋର ଉପାୟ ଅଛି, ଯେବେ ତୋତେ ତୁ ମହାପୁରୁଷ ହାତେ ଯେ ତୋତେ ଭାଙ୍ଗିଦେବେ ତେବେ ତୁ ମୁକ୍ତି ପାଇବୁ। ସେଟା ବାଉଁଶକେ ଧନୁ କରିକିରି ରାଜା ନହୁଷ, ଯଯାତି ଏନ୍ତା ଏମାନେ ସେ ଧନୁତି ଏକଦମ ପୃଥିବୀ ଜୟ କରୁଥିଲେ। ଧୀରେ ଧୀରେ ତାର ବଂଶଧର ମାନେ ନାଇଁ ପାରିଲେ, ଧନୁକେ ରଖିକିରି ପୂଜା କରୁଥିଲେ। ସେ ସେଟା କଂସ ତକ ଆସିଥିଲା ହେଲା। ସେଟା ଭାଙ୍ଗିଲେ କୃଷ୍ଣ ଆଉ ତେହେରୁ କଂସକେ ମାରିପାରିଲେ। ସେ ମୂଳଟାକେ କିଏ ଆଉ ଇନୁ ଧନୁକେ ଭାଙ୍ଗିଲେ ସେନ ପନ୍ନ ଗୋଟେ ବାହାରବାର କଥା, ସେ ମୁକ୍ତି ପାଇକରି ସେଟା ହଉ ନାଇଁ ହେବାର, ସେଟା ହେବାର ଉଚିତ ବୋଲି ମୁଇଁ ଭାବସି, କହିଛି। ମୋର୍ ବୁତେ ହଉଥିଲେ ମୁଇଁ ସେଟା କରାତି।
ଆଚ୍ଛା ସାର୍, ମୁଇଁ ତ ସବୁ ଧନୁଯାତ୍ରାକେ ଦେଖୁଛେ କି ଆମେ କଂସକେ ପୋଡ଼େଇ ଦଉଛୁ, କୃଷ୍ଣ ତାକୁ ମାରି ଦଉଛନ୍, ଫେର୍ ଆଉ ଥରେ ତାକେ କେ ହେଲେ ଯେ ଦୁଃଖ ନେବାର୍କେ ପଡୁଛେ।
ହଁ, ହଁ, ହଁ,
ଇ ବର୍ଷ ମାରିଦେମା, ଆର ବର୍ଷ ଫେର୍ ସେ ଜନ୍ମ ହଉଛେ।
ବେଶ ଏଇଟା ଆମର୍ ମନୁଷ୍ୟର ପ୍ରକୃତି ପରେ। ଏଇଟା କଂସ କାଣା ଆମର୍ ମନୁଷ୍ୟ ଭିତରେ ଯେନ୍ ରାଗ, ଗ୍ରୀଷ୍ମି, କ୍ରୋଧ, ହିଂସା, ସେଟାକେ ମାରିଦେତି, ଏନ୍ତା କରିଦେତି, ଏଇଟା ଇ ଭାବନା ହଉଛି ଏଇଟା କଂସର ସ୍ୱରୂପ ଏ ନାଇଁ। ତାହାକେ ଯେ ସବୁ ଦମନ କରୁଛୁ ଆମେ, ସଦ୍ଭାବନା ଯେତେବେଳେ ଆସୁଛେ ସେଟା କୃଷ୍ଣ ଏ ହେଲା ଆମର୍। ସେଟା ଆମେ ସବୁବେଳେ ଆମେ ଦମନ କରି ନାଇଁ ପାରବାର୍। ଫେର୍।
ଫେର୍ ଦରକାର ପଡ଼ିଲେ ଫେର୍ ସେଟା ବାହାରି ପଡ଼ୁଛେ। ଫେର୍ କିଏ ଟିକେ କାଣା କହିଦେଲେ କେନ୍ ସଲାରେ ତୃତୀୟ ଆମେ ଏଇଟା କହିଦେଉଛୁ ଆମେ ନାଇଁ ତ। ସେଟା ଯେ ଏ ଆମର୍ ଆସୁରିକ ଶକ୍ତିଟା, ସେଟା ଯେତେ ହା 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 କରୁ, ସେଟା କେଡ଼େ ୱାନ୍ ଲାଗ୍ସି ଆମକୁ। ଆମେ ସିନେମାଟେ ଦେଖୁ କି ନାଟଟେ ଦେଖୁ, ସେଠି ଭିଲେନ୍ଟେ ନାଇଁ ଥିଲେ ଆମକୁ ୱାନ୍ ନାଇଁ ଲାଗେ। ଏଇଟା ଗୋଟେ ଆମର ମନୁଷ୍ୟର ଏନ୍ତା ଗୋଟେ ପ୍ରକୃତି ଯେ କିଏ ଗୋଟେ ଅତ୍ୟାଚାର କରୁଛେ, କିଏ କାଣା କରୁଛେ, ସେଟା ଆମକୁ ଦେଖବାକେ ବଢ଼ିଆ ମଜା ଲାଗୁଛେ। ସେଟା ଆମର୍ ଭିତରୁ ନାଇଁ ଯାଇପାରବାର୍ ପ୍ରକୃତିରେ। ଆମେ ଏଇଟା ସେଟା ଆମକୁ ମଜା ସିନା ଲାଗୁଛେ, ପ୍ରକୃତି ଯେନ୍ ଆମେ ଯାହା ଶିଖବାର୍ କଥା ସେଟା ଶିଖି ନାଇଁ ପାରବାର୍ ଆମେ। ସେଟା ଆମର୍ ଚେତନା ସେ ଭିତରେ ଭରି ନାଇଁ ହେବାର୍, ସେଟା ମାର୍ଜିତ ନାଇଁ ହେବାର୍ ଆମର୍ ହୃଦୟର ହେଲା।
ଆଚ୍ଛା, ଆପଣ ସେ କବିତା ଲିଖିଲା ବେଲେ ସ୍ୱର୍ଗତ ମନ ମାଷ୍ଟର କାହିଁ ଲିଖସନ୍? ହେଟା ତ ମରିଗଲା ଲୋକର ଆଗରେ ଲେଖସନ୍।
ହଁ, ମୁଁ ମନୋରଞ୍ଜନ ସାହୁ ମନ ମାଷ୍ଟର ବୋଲି ମୋତେ ସବେ ଜାନନ୍। ବହୁତ ଦିନ ମାଷ୍ଟର ଥିଲି ତ ମୁଇଁ ଜାନି ଜାନି ମୋର୍ ଆଗମୁଣେ ସ୍ୱର୍ଗତ ଲଗେଇ ଦେସି। ମଲା ଲୋକର ଆଗମୁଣେ ସ୍ୱର୍ଗତ ଲାଗ୍ସି। କାଇଁ ଥିଲା କି ଯେ ଆମେ ପଢ଼ିଛୁଁ, ଶୁନିଛୁଁ, ମୁଖସ୍ଥ ବି କରିଛୁଁ, ଯେ ଭଲ୍ କାମ କର୍ସି କେନ୍କେ ସ୍ୱର୍ଗକେ ଯାଏସି, ଯେ ଖରାପ କାମ କର୍ସି ନରକକେ ଯାଏସି। ହେଲା, ଆମେ କାହାର ଆଗମୁଣେ ନରକ ତ ଲାଗବାର୍ ଶୁନିଛୁଁ? ସବେ ସ୍ୱର୍ଗତ, ସବେ ସ୍ୱର୍ଗତ, ଏଇଟା କେନ୍ତା କଥା? ହେ କଂସ ବି ସ୍ୱର୍ଗତ, ସେ ମହାପ୍ରଭୁ ଦର୍ଶନ କରିଦେଲେ ସ୍ୱର୍ଗତ। ହେ ସ୍ୱର୍ଗକେ ଯିବାର ସବକର ଉପାୟ ଅଛି। ହେଥିର୍ଲାଗି ଶଳା ଦୁରାଚାର ହଉଛନ୍ ନ ସବୁବେଳେ। କେଭେ ନରକ ତ ବି ହେତା ଯେ ଯେତେ ପାପୀ ମାନେ ଯାହା ଅଛନ୍ ସବୁ ନରକେ ପଡ଼ତେ ବେଲେ କେନ୍ ସେଟା ନାଇଁ ପଡ଼ବା, ସବେ ସ୍ୱର୍ଗକେ ଯାଉଛନ୍। ହେଥିର୍ଲାଗି ଫେର୍ ଯେନ୍ଟାକେ ସେଟା ହଉଛି। ହେଲା, ଯେହେତୁ ନରକ ତ ମୁଇଁ କାହିଁ ନା ଦେଖବାର୍, ହେଥିର୍ଲାଗି ତାର୍ ପ୍ରତିବାଦ କରି କେନ୍ତା ଏଇଟା ସବେ ସ୍ୱର୍ଗତ, ସ୍ୱର୍ଗତ ଯଦି କମ୍ପଲସରି ହେ, ଏଭୁ ସ୍ୱର୍ଗତ ହେଇଛନ୍ ହେନ୍ତା। ଧନ୍ୟବାଦ। ହଁ।